ଜୟ ଜଗନ୍ନାଥ। ଶ୍ରୀମନ୍ଦିରରେ ପାଳିତ ଅନେକ ପର୍ବପର୍ବାଣୀ ଭିତରେ ମକର ସଂକ୍ରାନ୍ତି ମଧ୍ୟ ଏକ ବିଶେଷ ପର୍ବ ରୂପେ ଗ୍ରହୀତ ଅଟେ। ଏହି ଦିନ ଅନେକ ଧର୍ମାତ୍ମା ବ୍ୟକ୍ତିମାନେ ପବିତ୍ର ତୀର୍ଥରେ ସ୍ନାନ କରି ନିଜକୁ ଧନ୍ୟ ମଣିଥାନ୍ତି। ଏହି ଦିନ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଯୋଗୁଁ ଏହାକୁ ଉତ୍ତରାୟଣ ସଂକ୍ରାନ୍ତି ବୋଲି ମଧ୍ୟ କୁହାଯାଇଥାଏ। ଭାରତବର୍ଷର ଅନେକ ସ୍ଥାନରେ ମକର ସଂକ୍ରାନ୍ତିକୁ ହିଁ ହିନ୍ଦୁ ନବବର୍ଷ ଅନୁସାରେ ମଧ୍ୟ ଗ୍ରହଣ କରାଯାଇଥାଏ। ଏହି ଦିନ ମହାପ୍ରଭୁଙ୍କର କିଛି ବିଶେଷ ନୀତି ଅନୁଷ୍ଠିତ ହୋଇଥାଏ। ଆସନ୍ତୁ ଜାଣିବା ଏହି ବିଷୟରେ। ମକର ସଂକ୍ରାନ୍ତି ଦିନ ଶ୍ରୀମନ୍ଦିରର ସକାଳ ଧୂପ ପୂଜା ବଢ଼ିବା ପରେ ଶ୍ରୀଜୀଉଙ୍କର ମଇଲମ ହୋଇ ମହାସ୍ନାନ ଅନୁଷ୍ଠିତ ହୋଇଥାଏ। ତାହାପରେ ସର୍ବାଙ୍ଗ ନୂଆ ଲୁଗା ଏବଂ ଚୂଳ ଲାଗି ହୋଇ ଠାକୁରମାନଙ୍କୁ ଛଅ ମୂର୍ତ୍ତି ଅଳଙ୍କାରରେ ବିମଣ୍ଡିତ ପୂର୍ବକ ବେଶ କରାଯାଇଥାଏ। ଠାକୁରମାନଙ୍କ ବେଶ ବଢ଼ିବା ପରେ ଭିତରେ ପାଣି ପଡ଼ି ଧୋ ପଖାଳ ହୋଇ ମଧ୍ୟାହ୍ନ ଧୂପ ସହିତ ଯାତ୍ରାଙ୍ଗୀ ଭୋଗ ରୋଷରୁ ଘଣ୍ଟ, ଛତା, କାହାଳି ସହ ତଳୁଛ ପ୍ରଧାନୀ ହାତ ପଇଠ ପୂର୍ବକ ପଟୁଆରରେ ଶ୍ରୀ ଛାମୁଙ୍କୁ ନିକଟରେ ଆସିଥାଏ। ଟେରା ପଡ଼ିବା ପରେ ମନ୍ଦିର ଚାରିପାଖରେ ଦିଗବଳି ଦିଆଯାଇଥାଏ। ଏହି ଭୋଗ ବଢ଼ିବା ପରେ ଆଳତି ହେବା ପରେ ପୁନଃ ଭିତରେ ପାଣି ପଡ଼ି ଧୋ ପଖାଳ ହୋଇ ଟେରା ବନ୍ଧା ହୋଇଥାଏ। ପାଳିଆ ପ୍ରତିହାରୀ ପୂର୍ବ ଦିନରୁ ଅଧିବାସ ହୋଇଥିବା ମକର ଚାଉଳ ଭୋଗ ମଣ୍ଡପ ଘରୁ ଆସିବା ପାଇଁ ପରମ୍ପରା ଅନୁଯାୟୀ ଡାକି ଯାଇଥାନ୍ତି। ଏହା ପୂର୍ବରୁ ଶୁଦ୍ଧ ସୁଆର ସେବକମାନେ କୋଠ ଭୋଗ ଗୋଦାମରୁ ନଡ଼ିଆ, ଘିଅ, ମିଠା, ମସଲା, ଦୁଧସର ଏବଂ ପର୍ବଯାତ୍ରା ବିଷୟୀ ଠାରୁ ହାଣ୍ଡି କୁଡ଼ୁଆ ମାନ ନେଇ ଭୋଗ ଡାକି ଯିବା ବେଳକୁ ପନ୍ତି ବଡ଼ୁ ସେବକଙ୍କ ଠାରୁ ରୂପା ଥାଳି ତିନିଟି ନେଇ ସେଠାରେ ଚାଉଳକୁ ମୂର୍ତ୍ତିମୂଳ କରି ରଖିଥାନ୍ତି। ପନ୍ତି ବଡ଼ୁ ସେବକମାନେ ମୁହଁରେ ବାଘ ମୁଖା ବାନ୍ଧି ଘଣ୍ଟ, ଛତା, କାହାଳି ସହିତ ତଳୁଛଙ୍କ ସହ ପଟୁଆରରେ ମୁଖ୍ୟ ମନ୍ଦିରକୁ ତିନିଥର ପରିକ୍ରମା କରନ୍ତି ଏବଂ ପନ୍ତି ବାଢ଼ିବା ପରେ ରୋଷରୁ ମକର 84 ଭୋଗ ଘଣ୍ଟ, ଛତା, କାହାଳି ସହ ଶ୍ରୀ ଛାମୁ ନିକଟକୁ ଆଣିଥାନ୍ତି। ମହାଭୋଇ ସେବକମାନେ ବାଘମୁଖା ବାନ୍ଧି ଦୁଧଘର ଠାରୁ ଦହି ନେଇ ଘଣ୍ଟ, ଛତା ସହ ତଳୁଛ ପଟୁଆରରେ ମୁଖ୍ୟ ମନ୍ଦିରକୁ ଥରେ ପ୍ରଦକ୍ଷିଣ କରି ମହାସୁଆରଙ୍କୁ ଦେବା ପରେ ସେ ପନ୍ତିରେ ବାଢ଼ିଥାନ୍ତି। ସେହିପରି ଗୁଡ଼ିଆମାନେ ମଧ୍ୟ ରୋଷ ଘରୁ ସାକର ପେଡ଼ା ନେଇ ମୁଖ୍ୟ ମନ୍ଦିରକୁ ପରିକ୍ରମା କରି ମହାସୁଆରଙ୍କ ଜିମାରେ ଏହା ଦେଇଥାନ୍ତି। ଏହାପରେ ହଡ଼ପ ସରଘର ଠାରୁ ନଳିପାନ ଏବଂ ଛାଚିପାନ ଭୋଗରେ ବାଢ଼ିବା ପାଇଁ ମହାସୁଆରଙ୍କୁ ପ୍ରଦାନ କରିଥାନ୍ତି। ତତ୍ପରେ ମୁଦିରସ୍ତ ପ୍ରସାଦ ଲାଗି ପରେ ମହାପ୍ରସାଦ ଭିତରେ ଥାଇ ପୂଜାପଣ୍ଡା, ପତି ମହାପାତ୍ର ଏବଂ ମୁଦିରସ୍ତ ତିନି ବାଡ଼ରେ ଠାକୁରମାନଙ୍କୁ ବନ୍ଦାପନା କରିଥାନ୍ତି। ଏହିପରି ଭାବରେ ଶ୍ରୀମନ୍ଦିରରେ ବହୁ ବିଧାନର ସହ ମକର ସଂକ୍ରାନ୍ତି ପର୍ବ ପାଳିତ ହୋଇଥାଏ। ଜୟ ଜଗନ୍ନାଥ।